ଏବେ ବି ଚାଲିଛି ସତ୍ସଙ୍ଗ। ସାରଥୀ ବାବାଙ୍କ ଭକ୍ତ ଭିନ୍ନ ତରିକାରେ ଚଳାଇଛନ୍ତି ପ୍ରଚାର ପ୍ରସାର। ସନ୍ତୋଷ ରାଉଳ ଓରଫ ସାରଥୀଙ୍କ ପୂଜାର୍ଚ୍ଚନା। କୌଣସି ପ୍ରବଚନ ଦେଇପାରିବେ ନାହିଁ କି ସତ୍ସଙ୍ଗ କରିପାରିବେ ନାହିଁ ବୋଲି ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ସାରଥୀଙ୍କ ଭକ୍ତ ଭିନ୍ନ ତରିକାରେ ଚଳାଇଛନ୍ତି ପ୍ରସାର ପ୍ରସାର। ଗତ 12 ତାରିଖରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ପଦ୍ମପୋଖରୀ ଗାଁରେ ସନ୍ତୋଷ ରାଉଳ ଓରଫ ସାରଥୀଙ୍କ ଫଟୋ ଓ ପାଦୁକା ରଖି ସୁସଜ୍ଜିତ ରଥରେ ପୂଜା କରାଯାଇଥିଲା। ଏଥିରେ ଶତାଧିକ ଲୋକ ସାମିଲ ହୋଇଥିଲେ। ଏତଦ୍ବ୍ୟତୀତ ସତ୍ସଙ୍ଗ କରାଯିବା ସହ ଖାଦ୍ୟ ପାନୀୟ ବ୍ୟବସ୍ଥା ହୋଇଥିଲା। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ପରେ ନିଜେ ପ୍ରବଚନ କି ଶୋଭାଯାତ୍ରା ନ କରି ପାରି ଲୋକଙ୍କ ଦ୍ୱାରା ଏପରି କାର୍ଯ୍ୟକ୍ରମ କରୁଥିବା କୁହାଯାଉଛି। ତେବେ ଏବେ ବି ଭଣ୍ଡ ସାରଥୀଙ୍କ ମାୟାରେ ବାୟା ଅନ୍ଧ ଭକ୍ତ ମାନ୍ୟବରକୁ ଛାଡ଼ି ପାରୁନାହାନ୍ତି। ବହୁ ଲୋକ ଆଉ ସାରଥୀଙ୍କ ପ୍ରେମରେ ଉବୁଟୁବୁ ହେଉଛନ୍ତି। ଏତେ ସବୁ କେଳେଙ୍କାରୀ ଘଟଣା ଘଟିବା ପରେ ଅନ୍ଧଭକ୍ତ ସତ୍ସଙ୍ଗ କରୁଛନ୍ତି। ଏବେ ସପ୍ତମୂଳକ ଜାମିନରେ ଅଛନ୍ତି ସାରଥୀ ବାବା। ତାଙ୍କର ଅନ୍ଧ ଭକ୍ତମାନେ ଚିରାଚରିତ ଢଙ୍ଗରେ ସତ୍ସଙ୍ଗ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଯୋଉମାନେ ନିନ୍ଦୁକ ସେମାନଙ୍କୁ ଧମକ ଭାବିଲେଣି। ଜନ୍ମଦିନ ଗଲା, କେତେ ନାଚ, ଆହା, କି ସଜାଉଛନ୍ତି ରସଶେଖରକୁ ସଜାଉଛନ୍ତି। କାହିଁକି ଦେହରେ ଯାଉନି? କଣ ଦେହରେ ଲାଗିଗଲା କି ଭାବୁଛନ୍ତି? ଆମ ପିଲାମାନେ କହୁଛନ୍ତି, କଣ ବାଧିଗଲା କି? କାହିଁକି ନାଚ ଦେଖିଲେଣି, ପ୍ରଭୁ ବିଗ୍ରହ ଦେଖୁଛନ୍ତି ଫେସବୁକ୍। ଦ୍ୱାପର ଯୁଗରେ କୃଷ୍ଣଙ୍କର ବଂଶୀ ସ୍ୱର ଶୁଣି ସମସ୍ତେ ଦୌଡ଼ୁଥିଲେ ରାସରେ। ଏବେ ଭଗବାନଙ୍କର देने वाला तू भैया।
ମୟୂରଭଞ୍ଜରୁ ବିଭୂତି ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।